Boom boom Bumrah. Hi friend, Jasprit ବୁମରାଙ୍କ କମାଲ। ଆଜିର ମ୍ୟାଚ୍ରେ ଜସପ୍ରୀତ ବୁମରା କମାଲ ଧମାଲ କରିଛନ୍ତି। ହଁ ଫ୍ରେଣ୍ଡ, ଆଜିର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମଝିରେ ମ୍ୟାଚ୍ ହେଇଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିଥିଲା। ବ୍ୟାଟିଂ କରିବାକୁ ଓପନର ଯୋଡ଼ି ଆସିଥିଲେ ଭେଙ୍କଟେଶ ଆୟର, ଆଜିଙ୍କ୍ୟ ରାହାନେ। ଓପନିଂ ଯୋଡ଼ି ବହୁତ ଭଲ ଚାଲିଥିଲା। 60 ରନ୍ରେ ଗୋଟିଏ ୱିକେଟ୍ ଯାଇଥିଲା। ପ୍ରଥମେ ୱିକେଟ୍ ଭାବରେ ଗଲେ ଭେଙ୍କଟେଶ ଆୟର, କୁମାର କାର୍ତ୍ତିକେୟ ତାଙ୍କୁ ଆଉଟ୍ କରିଥିଲେ। ସେକେଣ୍ଡ ୱିକେଟ୍ ଭାବେ ଗଲେ ଆଜିଙ୍କ୍ୟ ରାହାନେ, କୁମାର କାର୍ତ୍ତିକେୟ ତାଙ୍କୁ ବି ଆଉଟ୍ କରିଥିଲେ। ତାପରେ ଆସିଗଲା ଜସପ୍ରୀତ ବୁମରାଙ୍କ ଶୋ। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରା ଲଗାତାର ଭାବେ ପାଞ୍ଚଟି ୱିକେଟ୍ ନେଇ ଚହଳ ପକାଇ ଦେଇଥିଲେ। କୋଲକାତା ନାଇଟ୍ ରାଇଡର୍ସକୁ ପୁରା ଧରାଶାୟୀ କରିଦେଇଥିଲେ। ଯେଉଁ ସ୍କୋର ବୋର୍ଡ଼ 200 ଯିବାକୁ ଚେଷ୍ଟା କରୁଥିଲା, ତାକୁ ମାତ୍ର 165 ରନ୍ରେ ଅଟକାଇ ଦେଇଥିଲେ। ଜସପ୍ରୀତ ବୁମରାଙ୍କ କମାଲ ଧମାଲ ବୋଲିଂରେ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ ଜସପ୍ରୀତ ବୁମରା। ତାଙ୍କର 4 ଓଭର ବୋଲିଂ ସ୍ପେଲ୍ରେ 10 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ ମାତ୍ର 4 ଓଭରରେ। ତା ମଧ୍ୟରୁ ଗୋଟେ ମେଡେନ୍ ଓଭର ବି ଥିଲା। ଜସପ୍ରୀତ ବୁମରାଙ୍କ କମାଲ ଧମାଲ ବୋଲିଂ ଆଜି ଦେଖିବାକୁ ମିଳିଥିଲା। ବହୁତ ଦିନ ପରେ ଜସପ୍ରୀତ ବୁମରାଙ୍କ ଏଭଳି ଏକ କମାଲ ଧମାଲ ବୋଲିଂ ଦେଖିବାକୁ ମିଳିଲା। ଏଯାଏ 11ଟି ମ୍ୟାଚ୍ ଖେଳି ସାରିଲେଣି ଜସପ୍ରୀତ ବୁମରା। ତା ମଧ୍ୟରୁ ସବୁଠାରୁ ବେଷ୍ଟ ବୋଲିଂ ଆଜି କରିଥିଲେ। ତାଙ୍କର ଏମିତି ବୋଲିଂ ଦେଖିଲେ ଲାଗୁଛି ଇଣ୍ଡିଆ ଟି20 ୱାର୍ଲଡ଼ କପ୍ ନିଶ୍ଚିତ ଜିତିବ। ଆଉ ଜସପ୍ରୀତ ବୁମରାଙ୍କ କମାଲ ଧମାଲ ବୋଲିଂରେ ଆଉ ଧରାଶାୟୀ ହେବେ ଅନ୍ୟ ଦେଶର ଖେଳାଳିମାନେ। ହଁ ଫ୍ରେଣ୍ଡ, ଆଗକୁ ଯାଉଥିବା ଟି20 ୱାର୍ଲଡ଼ କପ୍ରେ ଜସପ୍ରୀତ ବୁମରାଙ୍କ ଏମିତି ବୋଲିଂ ଦେଖିବାକୁ ଦର୍ଶକମାନେ ଚାହିଁବେ। ଦର୍ଶକମାନେ ଚାହିଁବେ 2021ର ପ୍ରତିଶୋଧ ନେବ ଇଣ୍ଡିଆ ପାକିସ୍ତାନ ଉପରେ। ପାକିସ୍ତାନ ଯେମିତି ବିନା ୱିକେଟ୍ରେ ଇଣ୍ଡିଆକୁ ଟି20 ୱାର୍ଲଡ଼ କପ୍ରେ ହରାଇଥିଲା, ସେମିତି ଇଣ୍ଡିଆ ବି ଚାହିଁବ ଲଜ୍ଜାଜନକ ପରାଜୟ ଦେବା ନାଗି ପାକିସ୍ତାନକୁ। ହଁ ଫ୍ରେଣ୍ଡ, ଇଣ୍ଡିଆ ଟି20 ୱାର୍ଲଡ଼ କପ୍ରେ କ'ଣ ପରଫର୍ମାନ୍ସ କରୁଛି, ସେଇଟା ତ ଦେଖାଯିବ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ଭଲ ପରଫର୍ମାନ୍ସ କରିଚାଲିଛି। ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।